वक्रतुण्डमहाकाय कोटिसूर्यसमप्रभा निर्विघ्नं कुरु मे देवा सर्वकार्येषु सर्वदा।
ଏହି ସ୍ୱତନ୍ତ୍ର କାଳାଂଶରେ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। 1863 ମସିହା ଜାନୁଆରୀ 12 ତାରିଖରେ ଜଣେ ମହାମାନବଙ୍କର ଜନ୍ମ ହୋଇଥିଲା। ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ତାଙ୍କର ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ ଏବଂ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। ସେ କଲିକତାର ଜଣେ ବଙ୍ଗାଳୀ ପରିବାରରେ ଜନ୍ମ ହୋଇଥିଲେ। ମୁଁ ଆଜି ତାଙ୍କ ଛୋଟ ପିଲାବେଳର କାହାଣୀଟିଏ କହିବି, ମନ ଦେଇକି ଶୁଣିବ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଛୋଟ ଥିଲେ, ତାଙ୍କୁ ସମସ୍ତେ ବିଲେ ବୋଲି ଡାକୁଥିଲେ। ବିଲେ କ'ଣ କରୁଥିଲେ ଜାଣୁଛ? ତାଙ୍କ ଘର ପାଖକୁ ଯେଉଁ ଗରିବ ଦୁଃଖୀ ରଙ୍କି ଆସୁଥିଲେ, ସିଏ ସମସ୍ତଙ୍କୁ କ'ଣ କରୁଥିଲେ ନା, ଘରେ ଥିବା ଡାଲି, ଚାଉଳ, ବସ୍ତ୍ର, ଯାହା ଲୁଗାପଟା ଯିଏ ଯାହା ମାଗୁଥିଲା, ତାକୁ ସେ ଦେଇ ଦେଉଥିଲେ। ଏହି କଥାକୁ ମା ତାଙ୍କୁ ଅନେକ ଥର ବୁଝେଇଥିଲେ। ତଥାପି ସେ ନ ବୁଝି ସେ ସବୁବେଳେ ଲୋକଙ୍କ ଦୁଃଖ ଦେଖିପାରୁନଥିଲେ ଏବଂ ଲୋକଙ୍କୁ ସାହାଯ୍ୟ କରୁଥିଲେ। ତ ତାଙ୍କର ମା ସବୁବେଳେ ବହୁତ ମନ ଦୁଃଖ କରୁଥିଲେ। ସେ ଭିକାରୀମାନଙ୍କୁ ଘରକୁ ଦରକାରୀ ଜିନିଷ ଗୁଡ଼ିକ ନ ଦେବା ପାଇଁ ବିଲେକୁ ବହୁତ ବୁଝେଇଥିଲେ, କିନ୍ତୁ ବିଲେ କିଛି ମଧ୍ୟ ବୁଝୁନଥିଲେ। ଦିନେ ବିଲେର ମା କ'ଣ କଲେ ଜାଣିଛ? ସେ ବହୁତ ବ୍ୟସ୍ତ ହୋଇପଡ଼ିଲେ ଆଉ ବିଲେକୁ ଘରର ଉପର ମହଲାକୁ ଡାକି ନେଇ ବିଲେକୁ ସେଇ ଘର ଭିତରେ ରଖି ବାହାରୁ ତାଲା ପକାଇ ଦେଲେ। ବିଲେ ଯେତେ ଡାକିଲେ ବି କବାଟ ଖୋଲିଲେ ନାହିଁ। କିଛି ସମୟ ଗଲା ପରେ କ'ଣ ହେଇଛି ନା, ଜଣେ ଭିକାରୀ ଆସି ଭିକ ମାଗିଲେ। ବିଲେ ତା ଡାକକୁ ଝରକାର ଫାଙ୍କର ତଳକୁ ଚାହିଁଲେ। ଝରକାର ଫାଙ୍କ ବାଟରେ ଦେଇକି ତଳକୁ ଚାହିଁଲା ବେଳକୁ ଭିକାରୀଟି ଖଣ୍ଡେ ଚିରା ଲୁଗା ପିନ୍ଧିଥିଲା ଆଉ କିଛି ଘୋଡ଼େଇ ହୋଇ ନଥିଲା, ଶୀତରେ ଥରୁଥିଲା। ଭିକାରୀଟିର କଷ୍ଟ ଦେଖି ବିଲେ ମନରେ ବହୁତ ଦୁଃଖ ହେଲା ଆଉ ସେ ସହି ନପାରି ମାଆଙ୍କର ବାକ୍ସ ଖୋଲି ନୂଆ ଚାଦରଟିଏ ବାହାର କଲେ ଆଉ ଝରକା ପାଖରେ ଆସି ଭିକାରୀର ହାତ ପାଖକୁ ଚାଦରଟିକୁ ପକାଇ ଦେଲେ। ଭିକାରୀଟି ବିଲେର ଦୟାଳୁ ଗୁଣ ଦେଖି ଖୁବ୍ ଖୁସି ହୋଇଗଲା। ଚାଦରଟିକୁ ଘୋଡ଼ାଇ ହୋଇ ମନ ଖୁସିରେ ଚାଲିଗଲା। ଏହି ଦୟାଳୁ ପିଲାଟି ବଡ଼ ହୋଇ ଦିନେ ସ୍ୱାମୀ ବିବେକାନନ୍ଦ ଭାବରେ ପରିଚିତ ହେଲେ। ଦେଖିଲ ପିଲାମାନେ, ବିଲେ କେମିତି ଛୋଟ ଦିନରୁ ହିଁ ତାଙ୍କ ମନରେ ଦୟାଭାବ, ସେବା ମନୋଭାବ ଥିଲା। ଆଉ ସେ ଯେତେବେଳେ ବଡ଼ ହେଲେ, ସ୍ୱାମୀ ବିବେକାନନ୍ଦ ନାମରେ ପରିଚିତ ହେଲେ। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସତ ତାଙ୍କର ଏହି ସମର୍ପଣ ଯୋଗୁଁ ତାଙ୍କୁ ଆମେ ଆଜି ମଧ୍ୟ ମନେ ରଖିଛୁ କି ନାହିଁ? ଠିକ୍ ସେହିପରି ଭାବରେ ଆମେମାନେ ମଧ୍ୟ ଦୁଃଖୀ, ଗରିବ, ଭିକାରୀଙ୍କୁ ସାହାଯ୍ୟ କରିବା ଓ ସେବା କରିବା।